କାହିଁକି ବନ୍ଧ କଲ?
ହଁ, ତାକୁ କହିଛନ୍ତି
କାହିଁକି ବନ୍ଧ କଲ?
ବାବାରେ କହିଚାଲନ୍ତୁ।
ସମୟକୁ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ।
ଯୋ
ସମୟକୁ ନଷ୍ଟ କରିବା ଆମମାନଙ୍କ ପକ୍ଷେ ସମ୍ଭବ ନୁହଁ। ତେବେ ସମସ୍ତେ ସମସ୍ତଙ୍କ ଜାଗାରେ ବସିଯାଅ, ନିଜ ନିଜର କାର୍ଯ୍ୟକ୍ରମ।
ପିଲାମାନେ ବସ ଆଜ୍ଞା, ଚାଲନ୍ତୁ।
ପରମ ବରେଣ୍ୟ, ପରମ ଅର୍ଚ୍ଚନୀୟ, ପରମ ବନ୍ଦନୀୟ, ପୂଜନୀୟ, ପୁରାଣ ବିଦଗ୍ଧ, ପତିତପନ୍ନ ମତି ସମ୍ପନ୍ନ, ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ସଜ୍ଜନ ମଣ୍ଡଳୀ
ବରଣ୍ୟ, ହେଲା ହେଲା ଆଜ୍ଞା, ସମ୍ପନ୍ନ
ଆଜ୍ଞା।
ଏବଂ ମୋର ପୁରାକୋଷିନୀ ଉତ୍କଳିଆ ମାତୃକଳ୍ପା ଭଗ୍ନୀକଳ୍ପା ମା ଭଉଣୀଗଣ,
ମା ଭଉଣୀ ମାନେ
ଆଜ୍ଞା ଆଜ୍ଞା ଆଜ୍ଞା।
ସମମର୍ମୀ ସମଧର୍ମୀ ଏବଂ ମୋର ସମବୟସ୍କ ଭାଇ ଭଉଣୀ,
ଆଜ୍ଞା
ହେଲା।
ଆଜିର ଭବିଷ୍ୟତ କୁନାକୁନି ପୁଅ ଝିଅମାନଙ୍କୁ ସମସ୍ତଙ୍କୁ ଆଜି ଆମର ତପନ ବାବୁଙ୍କର ନବଜାତ ଶିଶୁଙ୍କର ଏକବିଂଶ ଦିନରେ ଆଜି ଆବାହନ କରିଛନ୍ତି। ତେବେ ମୋର ଗୁରୁଜନ ମାନଙ୍କୁ ଶତକୋଟି ପ୍ରଣାମ, ମାତୃକଳ୍ପା ଭଗ୍ନୀ କଳ୍ପା ମାନଙ୍କୁ ମୋର ପ୍ରଣାମ ଏବଂ ମୋର ସମ ବୟସ୍କ ଏବଂ ସମମର୍ମୀ ସମଧର୍ମୀ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଆଜ୍ଞା, ପ୍ରଣାମ।
ସେହି ନ୍ୟାୟରେ ଧନ ଆଜି ସମସ୍ତେ ସମସ୍ତଙ୍କ ଜାଗାରେ ବସିଯାଆନ୍ତୁ। ସମୟକୁ ସମ୍ମାନ ଦେବା ଆମମାନଙ୍କର କର୍ତ୍ତବ୍ୟ।
ଆମ୍ଭମାନଙ୍କର ମଧ୍ୟ ସେଇଆ।
ଆରେ ସର୍ବୋପରି ଆଜି ସୁଦୂର ଭୁବନେଶ୍ୱରରୁ ଆମ ଗହଣରେ ଆସି ଆମକୁ ଏ ସହାୟତା ପ୍ରଦାନ କରୁଥିବା ଭିଜୁଆଲର ଯୋଉ କ୍ୟାମେରା ସାରେ ସଂସ୍କାର ଟିଭି, ସଂସ୍କାର ଚ୍ୟାନେଲକୁ ସର୍ବପ୍ରଥମେ ପ୍ରଭୁ ସତ୍ୟନାରାୟଣ ତାଙ୍କର ହିଁ ମଙ୍ଗଳ ଆଗ କରନ୍ତି।
ଆଜ୍ଞା।
ମୁଁ ସେହି ସତ୍ୟପୀର ନାରାୟଣଙ୍କ ପାଖରେ ପ୍ରାର୍ଥନା କରୁଛି, ଆମର ସଂସ୍କାର ଚ୍ୟାନେଲର ଭାଇମାନେ ଆସିଛନ୍ତି, ତାଙ୍କର କାର୍ଯ୍ୟକ୍ରମ କେମିତି ସୁଫଳ ହେଉ, ତାଙ୍କର କାର୍ଯ୍ୟକ୍ରମ କେମିତି ଆଗକୁ ଆଗକୁ ଯାଉ ଏବଂ ତାଙ୍କର ଚଲା ପଥରେ ସେଇ ସତ୍ୟପୀର ନାରାୟଣ କୁଶବୃଷ୍ଟି କରନ୍ତୁ,
ଆଜ୍ଞା, ବିଶ୍ୱ ଦରବାରରେ ତାଙ୍କୁ ଦଣ୍ଡାୟମାନ କରାନ୍ତୁ ଓଡ଼ିଶା ତରଫରୁ।
ଏହା ହିଁ ଆମର ଏକାନ୍ତ ଇଚ୍ଛା ବା ନାରାୟଣଙ୍କ ପାଖରେ ପ୍ରାର୍ଥନା। ସନା ହେଇ ଆଉ ସମୟକୁ ବେଶୀ ନଷ୍ଟ କରିବା ନାହିଁ। ଆମର ସର୍ବପ୍ରଥମେ ନାରାୟଣଙ୍କ ଦରବାରରେ ଯେତେବେଳେ ଉପସ୍ଥିତ ହୋଇଛନ୍ତି, ଆମର ଆଜି ଏଇ ବିଷୟଟି ଆପଣମାନଙ୍କୁ କେମିତି ଲାଗିବ ବା ଆପଣମାନେ କେମିତି ଗ୍ରହଣ କରିବେ, ଯାହାକି ଶ୍ରୋତା ବକ୍ତା ଦୁହିଁଙ୍କୁ ଯେ ନ ଦଣ୍ଡେ ସମନ, ଅନ୍ତକାଳେ ଦିଅନ୍ତି ପ୍ରଭୁ ବୈକୁଣ୍ଠ ସ୍ଥାନ। ଯେଉଁମାନେ ନାରାୟଣଙ୍କର କଥା ଶୁଣୁଥିବେ, ଯେଉଁମାନେ ନାରାୟଣଙ୍କର କଥା କହୁଥିବେ, ତାଙ୍କୁ ଯଦି ଆଜି ଯମଙ୍କର କାଳଦଣ୍ଡ ବିଧାନ କରିବାର ଥାଏ, ତେବେ କେବେ ଆଘାତ କରିପାରିବ ନାହିଁ। ତେବେ ମୋର
ଲାଘବ ସାରେ ଦୋଷ ଲାଘବ ହେବ।
ଦୋଷ ଲାଘବ ହେବା ସଙ୍ଗେ ସଙ୍ଗେ ମୋର ସଂସ୍କାର ଚ୍ୟାନେଲର ଭାଇମାନେ ଆସିଛନ୍ତି, ତାଙ୍କୁ ମୋର କୋଟି କୋଟି ଧନ୍ୟବାଦ। ସେହି ନ୍ୟାୟରେ ଆଜି ଛୋଟିଆ ଗୋଟିଏ ପଦିଏ କହିବା।
କହିବା ଜନମ ପାଖକୁ ଘୁଞ୍ଚି ଆଉ ସବୁ କମି ଯାଉଛି।
କାହିଁକି ରେ ବାଇ ମନ ଏ ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ ଏ ଭଙ୍ଗା ନାବ ପରେ ବସୁ।
କଣ କିରେ ଅସୁବିଧା ହେଲା କି? କଣ କିରେ?
ପୀୟୁଷ ରସକୁ ଛାଡ଼ି, ପୀୟୁଷ ରସକୁ ଛାଡ଼ି, ରେ
ଭାଇ ମନ
କାହିଁକି ରେ ଭାଇ ମନ ଏ ଭଙ୍ଗା ନାବ ପରେ ବସୁ?
ଭାଇ ମନ ଭଙ୍ଗା
ଦାଦା, କାହିଁକି ରେ ଭାଇ ମନ ଏ ଭଙ୍ଗା ନାବ ପରେ ବସୁ?
ଭାଇ ମନ
ଏ ହୋ ପିଉସର ତାକୁ ଛାଡ଼ି, ଏ ପିଉସର, ଏ ହୋ ପିଉଷ ରସକୁ ଛାଡ଼ି, ଏ ବିଷୟ ରସରେ କାହିଁକି ରେ ମନ ଭଙ୍ଗା ନାବ ପରେ, କାହିଁକି ରେ ମନ? ଯେତେ ନା ପୁରୁଷ କହୁଛି ରେ ମନ, ଯେତେ ପୁରୁଷ କହୁଛି ରେ ମନ, ଏ ଭଙ୍ଗା ନାବ ଉପରେ ବସି ଏ ପୀୟୁଷ ରସକୁ ଛାଡି ପ୍ରତ୍ୟେକ ମୁହୂର୍ତ୍ତରେ ତୁ ଯୋଉ ବିଷୟ ରସରେ ମାତି ରହିଛୁ, ତୁ କଣ ଏ ସଂସାର ସାଗରୁ ଅତିକ୍ରମ କରିପାରିବୁ ହେ? ତେବେ ଅଳ୍ପକେ ବା ସ୍ୱଳ୍ପକେ ଅତି କମ ସମୟରେ ଯାହା ହେଇପାରିବ ସେଇ କଥା ଟିକେ କହୁଛି। ଆଜି ଚେତନା ପୁରୁଷ କହୁଛି ବା ଚୈତନ୍ୟ କହୁଛି ରେ ମନ, ତୁ ଏଇ 2-3 ଘଣ୍ଟା ପାଇଁ ମନକୁ ଇଆଡ଼େ ସିଆଡ଼େ ଦେ ନା। ତେବେ କଣ କରିବୁ?
କଣ କରିବୁ?
ନାରାୟଣ ପାଦ ପଦ୍ମେ, ଏ ନାରାୟଣ ପାଦ ପଦ୍ମେ ଚିତ୍ତ ମୋର।
ଠାକୁରଙ୍କ ପାଦରେ ଲଗେ।
ରଖିଛି।
ଅନେକ ଜନ୍ମ ତପସ୍ୟା କରି ମନୁଷ୍ୟ ଜନ୍ମ ଗ୍ରହଣ କରି ଆସିଛନ୍ତି।
ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହୀତଳେ।
ତେବେ ଆଉ ବେଶୀ ଡେରି ନାହିଁ, ଏଇ ଅଳ୍ପ ସମୟ ଭିତରେ କିଛିଟା କିଛି ଗ୍ରହଣ କରିବାକୁ ପଡିବ। ହେ ନାରାୟଣ ପାଦ ପଦ୍ମେ,
ପ୍ରଭୁଙ୍କ ପାଦ ପଦ୍ମ ସାର।
ନାରାୟଣ ପାଦ ପଦ୍ମେ ଚିତ୍ତ ମୋର ଯା। ସେ ନାରାୟଣ ମଙ୍ଗଳ କାମନା କରନ୍ତୁ, ଦୀର୍ଘାୟୁ କରନ୍ତୁ, ଯଶବନ୍ତ ବିଦ୍ୟାବନ୍ତ କରନ୍ତୁ।
ଆଉ ଡେରି ନ କରି ପଳେଇ ଯା।
ହେ ନାରାୟଣ ପାଦ ପଦ୍ମେ ଚିତ୍ତ ମୋର ଯା, ମନ ଯା ଯା ଯା, ମନ ଯା ଯା ଯା। ଏ ନାରାୟଣ ପାଦ ପଦ୍ମେ ଚିତ୍ତ ମୋର ଯା, ନାରାୟଣ ପାଦ, ଆଉ ଏ ନାରାୟଣ ପାଦ ପଦ୍ମେ ଚିତ୍ତ ମୋର ଯା, ନାରାୟଣ ଏ ମନ ଯା ଯା ଯା, ମନ ଯା ଯା ଯା, ମନ ଯା ଯା ଯା, ମନ ଯା ଯା ଯା। ସର୍ବପ୍ରଥମେ ଏ ମନକୁ ନାରାୟଣଙ୍କ ପାଦ ପଦ୍ମରେ ମା ଆମେ ଆଗର ଧ୍ୟାନ ଲଗାଇବା।
ମନକୁ ସାରେ, ମତେ ଟିକେ ନାରାୟଣଙ୍କ ମୋବାଇଲ ନମ୍ବର ଦେବେ କି? ନାରାୟଣ କୋଉଠି ଅଛନ୍ତି? Where is resident?
ଆଚ୍ଛା, ନାରାୟଣଙ୍କର କଥା ତମେ ଜାଣିବାକୁ ଚାହୁଁଛ? ଇଆଡ଼େ ନାରାୟଣଙ୍କର କଥା ଯଦି ଶୁଣିବାକୁ ଚାହୁଁଛ, ପ୍ରକୃତରେ ନାରାୟଣଙ୍କର ପାଦ ପଦ୍ମରେ ଚିତ୍ତ ଲଗାଇବାକୁ ଚାହିଁଲେ ଛୋଟିଆ ପଦେ କଥା କହିବା, ଆଉ ସମୟ ତ ନାହିଁ, କାରଣ ଇଏ ହଉଛି ମାନସିକ ପାଲା, ଯାହା ଫଳରେ ସେଇ ପଦିଆ କଥା କହିବେ।
ନାରାୟଣ କିଏ?
ଏ ଶୂନ୍ୟ ଶୂନ୍ୟ ମହାଶୂନ୍ୟ, ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି, ସ୍ୱୟଂ ଜ୍ୟୋତି ଭଗବାନ।
ସାରେ, ଶୂନ୍ୟ କୋଉଠି ଅଛି ମୁଁ ଜାଣିଛି।
ବ୍ରହ୍ମ ସାଙ୍କୁଳି ରେ।
କାହିଁକି ଲୋ ତୋ ବୋଉକୁ ଯୋଉଠି ମାତାଜୀ କରିଥିଲେ, ମତେ ମୋ ବୋପା ଯୋଉଠି ଷଣ୍ଢ କରି ଛାଡିଥିଲା, ଆମେ ସାଙ୍ଗରେ ଥିଲୁ ଦି ଜଣ।
ଆଜ୍ଞା ଏତେ କଥା ମତେ ମାଲୁମ ନଥିଲା।
ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଲେଖିଲେ, ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଶୂନ୍ୟ ମଧ୍ୟେ ନିରାମୟ, ନିରାମୟ ମଧ୍ୟେ ଜ୍ୟୋତି ସଂଜ୍ୟୋତି ଭଗବାନ।
କଣ ଲେଖିଲେ?
ନିରାମୟ।
ସାରେ ବୁଝିହେଲାନି
ଆପଣ ପ୍ରଥମ ଅକ୍ଷର ଲିଭେଇ ଦେବେ, ଶେଷ ଅକ୍ଷର ଲିଭେଇ ଦେବେ, ମଝିରେ ରହୁଛି ନି ରା ମ ୟ।
ଆଜ୍ଞା।
ପ୍ରଥମ ଅକ୍ଷର ନି ଲିଭେଇ ଦେଲେ, ସେକେଣ୍ଡ ଅକ୍ଷର ହେଲା ରା।
ସାରେ ଲିଭେଇଦେଲୁ, ମଝିରେ ରାମ ରହିଲା।
ରା। ସେଇ ରାମ ହେଉଛନ୍ତି ଭଗବାନ। ହେ ସେଇଥିପାଇଁ ମୋର ଠାକୁର ଅଭିନୟ ସୁନ୍ଦର କହିଲେ, ଆରେ ଧନ,
ଆଜ୍ଞା, କଣ କହିଲେ?
ଛୋଟିଆ ପଦେ ପଦେ କଥା ମାନିଥା, ତୋ ଜୀବନର ଅନେକ ମଙ୍ଗଳ ହବ। କଣ ମଙ୍ଗଳ ହେବ? ଠାକୁର ଅଭିନୟ ସୁନ୍ଦର କହୁଛନ୍ତି, କରମଳା ଚନ୍ଦ୍ରମର ଆମମାନଙ୍କ ପାଇଁ ଛୋଟିଆ ପଦିଏ କଥା କହୁଛନ୍ତି, ଦିଗଦର୍ଶନ ଦେଉଛନ୍ତି।
ଦିଗଦର୍ଶନ।
ରେ ମାନବ, ଅନେକ ଜନ୍ମ ତପସ୍ୟା କରି ମନୁଷ୍ୟ ଜନ୍ମ ଗ୍ରହଣ କରିଛୁ,
ହେ ଦୁର୍ଲଭ ମାନବ ଜନ୍ମ।
ଦୁର୍ଲଭ ଜନ୍ମ ପାଇଛୁ, ଇଆଡେ ଛୋଟିଆ ପଦିଏ କଥା ମାନିଥା। ସଦା ଅଭି ରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା। ବାପା, କେତେ ଦୁଃଖ, କେତେ କଷ୍ଟ, କେତେ ରୋଗ, କେତେ ବ୍ୟାଧି, କେତେ ଅଭାବ, କେତେ ଅଶାନ୍ତିରେ ଆମେ
କହୁଛନ୍ତି ମୋର ଯା ଅବସ୍ଥା ହେଇଛି ସେଠି ଦିନ ଖୁମ୍ପା।
ଠାକୁର ଅଭିନୟ ସୁନ୍ଦର କହୁଛନ୍ତି, ରେ ଧନ, ଏ ପଦିଏ କଥା ଗ୍ରହଣ କର।
ଆଜ୍ଞା, ବେଶ ବେଶ।
ସଦା ଅଭି ରାମ ନାମ ଭଜରେ ମନ, ଛିଡ଼ିବ ତ୍ରିଗୁଣ ମାୟା, ହେବୁ ନିଷ୍କାମ ସଦା ରାମ ନାମ ଭଜରେ ମନ, ସଦା ଏ ଭଜରେ ମନ, ଏ ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ଏ ଛିଡ଼ିବ ତ୍ରିଗୁଣ ମାୟା, ଛିଡ଼ିବ ହେବୁ ନିଷ୍କାମ ସଦା ସଦା ରାମ ନାମ ଭଜରେ ମନ। ସଦା ସର୍ବଦା ଯଦି ସେଇ ରାମ ନାମକୁ ଭଜନ କୀର୍ତ୍ତନ ଶ୍ରବଣ କରୁଥିବ ଏ ମାନବ, ତେବେ ଜୀବନରେ ଅଶାନ୍ତି, ରୋଗ, ବ୍ୟାଧି କିଛି ପାଖକୁ ମା ଆସିବ ନାହିଁ। ସମୟ ନାହିଁ, ମଙ୍ଗଳାଚରଣ ବା ମଙ୍ଗଳ ଆଚରଣ କରି ଆମର ତପନ ବାବୁଙ୍କର ସେଇ ନବଜାତ ଶିଶୁଙ୍କର
କହିଲାନି ପଦେ ନାରାୟଣ କିଏ? ଆପଣ ଖସି ପଳେଇଲେ ମୁଁ ଅପରେସନ କରିଥାନ୍ତି ଆପଣଙ୍କୁ ଫାର୍ଷ୍ଟ ପ୍ରାଇମେରୀ ଷ୍ଟେଜରୁ।
ତାହେଲେ ଯିବା।
ନାରାୟଣ କିଏ ପଦେ କହିକି ଯିବେ।
ପ୍ରକୃତରେ ନାରାୟଣ କିଏ, କାହିଁକି ଏ ନାରାୟଣ ପୂଜା ହଉଛି?
ଦେବେ, ଫୋନ ନମ୍ବର ଦେବେ, ମୋବାଇଲ ନମ୍ବର ଦେବେ, ଛାଡ଼ିବିନି।
ହଉ, ମୋର ଶ୍ରୀମନ୍ତ୍ରୀ ମା ମାନେ ବସିଛନ୍ତି ଏବଂ ମୋର ପଣ୍ଡିତ କଦମ୍ବ ମାନେ ବସିଛନ୍ତି। ପ୍ରକୃତରେ ଆଜ୍ଞା ନାରାୟଣ କିଏ?
କିଏ ସେ ନାରାୟଣ? ତାଙ୍କ ଏଣ୍ଡ୍ରେସ
ପୁରୀ ଜିଲ୍ଲା କପିଳେଶ୍ୱର ଶାସନର କବି, ଯାହାକି ସାତଲହଡ଼ି ମଠରେ ଅତି ବଡ଼ି ଜଗନ୍ନାଥ ଦାସ ଉପାଧି ଦେଇଥିଲେ, ଗୌରାଙ୍ଗ ମହାପ୍ରଭୁ ଦେଇଥିଲେ ଜଗନ୍ନାଥ ଦାସ।
ପରମ ଶାସ୍ତ୍ର ହଉଛି ଭାଗବତ। ଭାଗବତରେ ଜଗନ୍ନାଥ ଛୋଟିଆ ପଦଟିଏ କହିଲେ।
କହିଲେ।
କଣ କହିଲେ?
କଣ କହିଲେ?
ନାରାୟଣଙ୍କ ଚିହ୍ନ ବର୍ଣ୍ଣ କହିପାରିବ କେଉଁ ଜନ? ହେ ମୋର ଶ୍ରୀମନ୍ତ୍ରୀ ମା ମାନେ, ହେ ମୋର ଜ୍ଞାନୀ ବାପା ମାନେ, ହେ ମୋର ପଣ୍ଡିତ କଦମ୍ବ ମାନେ, ନାରାୟଣଙ୍କର ଚିହ୍ନ ବର୍ଣ୍ଣ ଯଦି ଆପଣ ମାନେ କହିଦେବେ, ଏ ଦିନାହୀନା ଆପଣଙ୍କ ପାଦ ପଙ୍କଜରେ କୋଟି କୋଟି ଦଣ୍ଡ ପ୍ରଣାମ କରିବ। ହେ ଆଚ୍ଛା ଧନ, ଅତି ବଡ଼ି ଜଗନ୍ନାଥ ଦାସ ପଚାରୁଛନ୍ତି ଯେ ନାରାୟଣଙ୍କର ଚିହ୍ନ ବର୍ଣ୍ଣ କହିପାରିବ ମା କେଉଁ ଜନ? ଯିଏ କହିଦେବ ତାଙ୍କ ପାଦ ତଳେ ମା କୋଟି କୋଟି ଦଣ୍ଡ ପ୍ରଣାମ କରିବ ଇଏ ଦିନାହୀନା। ଧନ କହିଲେ ଦେଖି, ନାରାୟଣଙ୍କର ଚିହ୍ନ ବର୍ଣ୍ଣ କଣ? କାହିଁକି ନାରାୟଣ ପୂଜା ହେଉଛି?
ଆରେ ମୁଁ ସେଇ ଆଡ୍ରେସଟା ପାଉନାହିଁ ବୋଲି ଆପଣଙ୍କ ସାଙ୍ଗରେ ମିଶିକି ପାଲା ଗାଉଛି ନାଲି କପଡ଼ା ପିନ୍ଧିକି। ଯଦି ପାଇଥାନ୍ତି ମୁଁ ପାଲା ଦଳରୁ ରିଜାଇନ ଦେଇଥାନ୍ତି।
ହଉ ଠିକ ଅଛି, ଯଦି ନ ଜାଣିଛ ତେବେ ଛିଡା ହୁଅ। ନାରାୟଣଙ୍କର ପ୍ରକୃତରେ ଚିହ୍ନ ବର୍ଣ୍ଣ କଣ? କାହିଁକି ଇଏ ସତ୍ୟନାରାୟଣ ପୂଜା ବାପା ହେଉଛି? ଏଥିର ମାହାତ୍ମ୍ୟ କଣ? କାହିଁକି ମା ମାନେ ଆମେମାନେ ଏକବିଂଶ ଦିନରେ ସତ୍ୟନାରାୟଣ ପୂଜା କରନ୍ତି ଏବଂ ସେହି କଥାକୁ ଲାଗି ଲାଗି ରଖି ରଖି 16 ବର୍ଷ ପର୍ଯ୍ୟନ୍ତ କରନ୍ତି, 16 ପାଲା ଉଦ୍ବାଚନ କରନ୍ତି।
ଆରେ କୁହନ୍ତୁ।
ତେବେ ଛିଡା ହୁଅ, କାହିଁକି ନାରାୟଣ ପୂଜା ହୁଏ? ପ୍ରକୃତରେ ନାରାୟଣ କିଏ?
ସର୍ଟରେ।
ସେ ନାରାୟଣ ମଲାଣି ଏଠିକି 15 ଦିନ ହେଲା ମରିଗଲା।
ଆରେ ନାରାୟଣ କିଏ?
ହାର୍ଟ ଚୁକ୍ ଧରଲା, ହାର୍ଟ।
କୁହନ୍ତୁ।
ହାର୍ଟ ଚୁକ୍ ଧରଲା ତାକୁ, ହାର୍ଟ ଚୁକ୍।
ସେଇ ହାର୍ଟ କଥା ବୁଝିଛ ବୋଲି ତେବେ ଅନେକ ଜନ୍ମ ତପସ୍ୟା କରି ଏ ମନୁଷ୍ୟ ଜନ୍ମ ପାଇଥିଲା ପରେ ଆମେମାନେ ଏତେ ଦୁଃଖରେ ରହିଛନ୍ତି, ଏତେ ରୋଗରେ ଆକ୍ରାନ୍ତ ହଉଛନ୍ତି, ଏତେ ଅଭାବ ଆମକୁ ଗ୍ରାସୁଛି, ଏତେ ଅଶାନ୍ତି ଆମ ପରିବାରରେ ବ୍ୟାପି ରହିଛି। ପ୍ରକୃତ ନାରାୟଣ କିଏ?
ସାରେ।
ଯେ ବୃକ୍ଷ ଭାସୁଛି ବଚନ, ସେହି ସାକ୍ଷାତ ନାରାୟଣ, ସେହି ସାକ୍ଷାତ ନାରାୟଣ, ସେହି ସାକ୍ଷାତ ନାରାୟଣ।
ହେଇ ହେଇ।
ଯେ ବୃକ୍ଷ ଭାସୁଛି ବଚନ, ସେହି ସାକ୍ଷାତ ନାରାୟଣ।
ସାରେ।
ସେ ବୃକ୍ଷ ମା କିଏ? ସେ ବଚନ ଭାସୁଛି, ସେଇ ହଉଛନ୍ତି ପ୍ରକୃତରେ ନାରାୟଣ। ମାତା ନାରାୟଣ,
ବେଶ ଆନନ୍ଦ।
ପିତା ନାରାୟଣ।
ମାରେ ତୋ ବାପା ବି ନାରାୟଣ, ମା
ଆଜ୍ଞା।
ପ୍ରକୃତ ନାରାୟଣ କିଏ?
ବି ନାରାୟଣ।
ଏଇ ପଦିଏ କଥା ଯଦି ଏ ମାନବ ବୁଝିପାରନ୍ତା, ଏ ଜୀବ ପରମର ଭେଟା ଭେଟି ଲାଗି ଅଷ୍ଟାଦଶ ପୁରାଣ, ଜୀବ ପରମର ଭେଟା ଭେଟି ହେଲେ ପୁରାଣ କିବା କାରଣ?
ବୁଝିପାରନ୍ତା। ପୁରାଣ। କିବା କାରଣ?
ଏ ମାନବ ମାନଙ୍କ ପାଇଁ ଅଷ୍ଟାଦଶ ପୁରାଣ, 7 ଖଣ୍ଡ ରାମାୟଣ ଏବଂ 4 ଖଣ୍ଡ ବେଦ, ସବୁ କିଛି ମହାପୁରୁଷ ମାନେ ସାଧୁସନ୍ଥ ମାନେ ଉଲ୍ଲେଖ କରିଦେଲେ।
ଆଜ୍ଞା। ରାମାୟଣ।
ହେଲେ ବାପା ଆମେ ମାନେ ସିନା ମାନିଲେ।
ମାନିଲେ ହବ।
ମାତା ନାରାୟଣ,
ଆଜ୍ଞା।
ପିତା ନାରାୟଣ, ଗୁରୁ ମୋର ନାରାୟଣ, ଆଉ ଏ ମାତା ନାରାୟଣ, ପିତା ନାରାୟଣ, ଗୁରୁ ମୋର ଆଉ ଏ ପତି ନାରାୟଣ, ପୁତ୍ର ନାରାୟଣ, ପତି ନାରାୟଣ, ଆଉ ଏ ବନ୍ଧୁ ମୋର ନାରାୟଣ, ମାତା ନାରାୟଣ, ପିତା ନାରାୟଣ, ଏ ଗୁରୁ ମୋର ନାରାୟଣ। ପ୍ରକୃତରେ ନାରାୟଣ ହେଉଛନ୍ତି ମା, ଆଉ ନାରାୟଣ ହେଉଛନ୍ତି ବାପା।
ଆଉ ନାରାୟଣ ହେଉଛନ୍ତି ଗୁରୁ।
ସତ କଥା
ତେବେ ଏହି ନ୍ୟାୟରେ ଆଜି
ସାରେ ଭୁଲ କହୁଛନ୍ତି। ସେଇଥିପାଇଁ ଓଡ଼ିଶାର ବହୁ ପଣ୍ଡଲ ଆପଣଙ୍କର ଅଗ୍ରିମ ଗୁଡାକ ଖାରଜ କରିଦଉଛି।
ଆଚ୍ଛା,
ଆପଣ କହିଲେ ପିତା ନାରାୟଣ ଠିକ ଅଛି, ଅଲାର ଓକେ ଗାରମାର ଭାଣିଜି।
ଅଛି,
ମାତା ନାରାୟଣ ଠିକ ଅଛି, ବାପା ନାରାୟଣ ହେବେ ନା କିଏ ପରୀକ୍ଷା ନାରାୟଣ ହେବେ?
ଆଚ୍ଛା,
କିନ୍ତୁ ଯୋଉ ପୁତ୍ର ନାରାୟଣ କହିଲେ ଏଇଟା ସମ୍ପୂର୍ଣ୍ଣ ଭୁଲ। ଏ ତଥ୍ୟକୁ କେହି ମା ସ୍ୱୀକାର କରିବେ? କେହି କରିବେ ନାହିଁ।
ମୋର ପଣ୍ଡିତ କଦମ୍ବ ଲକ୍ଷ୍ୟ ଦେବେ, ମୋର ସୀମନ୍ତିନୀ ଉତ୍କଳିଆ ମା ମାନେ ଲକ୍ଷ୍ୟ ଦେବେ।
ଆଜ୍ଞା ଦେବେ।
ଆଜି ଇଏ ଧନ କହୁଛନ୍ତି ବାପା ନାରାୟଣ ଠିକ ଅଛି, ମା ନାରାୟଣ ଠିକ ଅଛି, ଗୁରୁ ନାରାୟଣ ଠିକ ଅଛି,
ଠିକ ବାପା ନାରାୟଣ ପିତା ମାତାଙ୍କ ଗୁରୁଜନ ସାରେ
ହେଲେ ପୁତ୍ର ଯୋଉ ନାରାୟଣ କହିଦେଲି ସେଇଟା ବାପା ଭୁଲ ହେଇଗଲା।
ଭୁଲ।
ଏଣେ ଏ ଅଜାମିଳ ନାମେ ସେ ମହାପାପୀ, ଆଉ ଇଏ ଅଜାମିଳ ନାମେ ସେ ମହାପାପୀ, ଆଉ ଇଏ ତରିଗଲା ପୁତ୍ର ନାମକୁ ଜପି। ରହ, ଅଜାମିଳ ଭଳି ମହାପାପୀ ମା କେବଳ ପୁତ୍ର ନାମକୁ ଜପି ତରି ଯାଇଛି ନା ଯାଇନି କୁହନ୍ତୁ? ତେବେ ପୁତ୍ର ନାରାୟଣ ସେହି ନ୍ୟାୟରେ ଆଜି ପୁତ୍ର ନାରାୟଣ ହେ। ସେଇଥିପାଇଁ ଆମେମାନେ ପୁତ୍ରଙ୍କର ନାମ କୌଣସି ଦେବତା ମାନଙ୍କର ଦେବା ଉଚିତ,
ଆଜ୍ଞା
କନ୍ୟାଙ୍କର ନାମ କୌଣସି ଦେବୀଙ୍କର ଦେବା ମା ଉଚିତ। ହେଲେ ଗେଣ୍ଡୁଆ, ବଗ, ବୁଦ୍ଧି, ନେଉଳ, ଏଣ୍ଡୁକା ଏଇ ସବୁ ନାମ ଦେବା ଉଚିତ ନୁହଁ।
ସାରେ ଚାଲନ୍ତୁ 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 ସାରେ।
ହଉ ଧନ, ଆଉ ସମୟକୁ ଅତିବାହିତ କରିବା ନାହିଁ। ଆମର ତପନ ବାବୁଙ୍କର ସେଇ ନବଜାତ ଶିଶୁଙ୍କର ଡାକ ନାମ ରୁଦ୍ର, ସୁନ୍ଦର ନାମଟି, ତାର ମଙ୍ଗଳ କାମନା ଉଦ୍ଦେଶ୍ୟ କରି ଆମର ବିଷୟବସ୍ତୁକୁ ଆଗମନ କରିବା।
ଧୀରେ
କବି ସୂର୍ଯ୍ୟ ବଳଦେବ ରଥଙ୍କର ରଚିତ ସେହି ମଙ୍ଗଳାଚରଣ ପଦଟିଏ ପଢିବା, ଆଗକୁ ଚାଲିଯିବା।
ଧୀରେ।
ଲେଖିଲେ ହେଲେ ଜନେହ କୃଷ୍ଣା ବସନ ବିତରଣ ଦଉ ଉଦ୍ବେଗ ନୈପୁଣ୍ୟ ପୁଣ୍ୟ ପାର୍ଥାନ ପୂର୍ଣ୍ଣମଧିପତି ବିହିତାନ ଯୋଜୁଭା ବାହ ବାଗୁନ ସତ୍ୟାମତ୍ୟାନାଦ ସ୍ୱର୍ଗ ନରଗଳ ହନ୍ତା ଦନ୍ତା ବଳାର୍ଥ ସଫଳ ପୁରୁଷ ସନ୍ତ ସନ୍ତନ।
ସାରେ ଟିକେ ହେ ବାପା ସାରେ
ଖାଇକି ଯିବୁ।
ଗୁରୁ ସଭାରେ ଦୁଷ୍ଟମତି ଦୁର୍ଯ୍ୟୋଧନଙ୍କ ପରାମର୍ଶରେ ଦ୍ରୌପଦୀଙ୍କର ବସ୍ତ୍ର ବିବସ୍ତ୍ରନା କରୁଥିଲା ବେଳେ ତାକୁ ଉଦ୍ଧାର କରିଥିଲେ କିଏ?
ସବାରେ ପରାମର୍ଶରେ ସାରେ ଥିଲା ବେଳେ କିଏ?
ଏମନକି ସେ ଭଗବାନ କୃଷ୍ଣ ନାରାୟଣ।
କୃଷ୍ଣ
ସେହି ଭଗବାନ କୃଷ୍ଣ ନାରାୟଣ ଏବଂ ସତ୍ୟପୀର ଆମର ତପନ ବାବୁଙ୍କର ସହ ପରିବାରର ସମସ୍ତଙ୍କର ମଙ୍ଗଳ କାମନା କରିବା ସଙ୍ଗେ ସଙ୍ଗେ ମା ଜଗତ ଜନନୀ ମା ଜାଗୁଳାଇ ଠାକୁରାଣୀ ଇଏ ଗ୍ରାମରେ ସମସ୍ତଙ୍କ ପରିବାରରେ ଧନରତ୍ନ ଗୋପଲକ୍ଷ୍ମୀ ଅନେକରୁ ଅନେକ ପ୍ରଦାନ କରନ୍ତୁ ଏବଂ ନବଜାତ ଶିଶୁ ରୁଦ୍ରଙ୍କର ଷଷ୍ଠୀ ଦେବୀ 100 କୋଟିରୁ ଅଧିକ ପରମାୟୁ ପ୍ରଦାନ କରନ୍ତୁ।
ମା ଜଗତ ଜନନୀ ଜାଗୁଳାଇ ଅଛନ୍ତି, ମା ବେଶ ବେଶ କରନ୍ତୁ।
ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରନ୍ତୁ। ବୋଲ ମନ ଆନନ୍ଦ ସାଗର କର ହରି ବୋଲ, ଆହୁରି କର ହରି ବୋଲ। ଯିବା
ଯିବା, ଗାଡ଼ି ଛାଡ଼ି ଦିଅ।
ସାରେ ହେ ବାପା ସାରେ ଆସିକି ମାତ୍ର ପେଣ୍ଡାଲରେ ପହଞ୍ଚିଲେଣି, ଆପଣ ବାହାରୁଛନ୍ତି ଯିବା ପାଇଁ।
ଯିବା।
ନା, ଚାଲନ୍ତୁ।